ସନାତନ ପ୍ରଧାନ, ଢେଙ୍କାନାଳ ଝାରବେଡ଼ା।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ବହୁତ ବହୁତ ଅନୁଭୂତି, କିଛି କହିହେବନି ତାଙ୍କ ବିଷୟରେ।
ସେ ବହୁତ ଭିତରୁ ଗୋଟିଏ କ'ଣ କୁହନ୍ତୁ।
ଜଗନ୍ନାଥଙ୍କର ମହିମା ବହୁତ ବହୁତ ବାଟରୁ ଆସୁଛି। ମୁଁ ଆସିଥିଲୁ ଦର୍ଶନ କରିବା ପାଇଁ, ବହୁତ ଅନୁଭୂତି ଯାହାକି ଦେଇଛନ୍ତି ତାହା ଆଉ କେଉଁଠୁ ପାଇବିନି। ଯାହା ଦେଇଛନ୍ତି ଆଉ କେଉଁଠୁ ମୁଁ ପାଇବିନି।
କ'ଣ ଦେଇଛନ୍ତି, କ'ଣ ପାଇଛନ୍ତି, ଗୋଟେ କୁହନ୍ତୁ।
ବହୁତ ଅସୁବିଧାରେ ଥିଲୁ। ଠାକୁରଙ୍କୁ ପାଖକୁ ଜଣେ ଜଣେ ଗୁହାରି କରିବା ପାଇଁ ଆସିଥିଲୁ ଥରେ। ଆସିଲା ପରେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି, ଯାହାକି ମୁଁ ଜୀବନ ସାରା ଭୁଲି ପାରିବିନି।
ମାନେ ସେ ମନସ୍କାମନାଟା ଆପଣ ଚାହିଁଥିଲେ ବି ପୂର୍ଣ୍ଣ କରିପାରିନଥାନ୍ତେ, ସେଠି ପ୍ରଭୁଙ୍କର ମାନେ ଏକମାତ୍ର ପ୍ରଭୁ ହିଁ ସେଇଟା କରିପାରିଥାନ୍ତେ, ନାଇଁ?
ହଁ, ଏକମାତ୍ର ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ହିଁ କରିଛନ୍ତି।
ଆଉ ଆଜି ମହାପ୍ରଭୁଙ୍କୁ ଦେଖିଲେନି?
ହଁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଭଲ ଦର୍ଶନ କଲୁ ଆଜି। ଏତେ ଥର ଆସିବା ଭିତରେ ମୁଁ ଆସିବାର 5 ଥର ଖଣ୍ଡେ ହେଇଗଲାଣି, କିନ୍ତୁ ଏଥର ମୋ ପୁରା ମନ ଶାନ୍ତି ହେଲା ପରିକା ଦର୍ଶନ ଲାଭ କଲି ଠାକୁରଙ୍କର।
ଏଥର ପୁରା ମନ ଶାନ୍ତି ହେଲା ପରିକା ଦର୍ଶନ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।